ଟିଙ୍ଗିପଦର ଗ୍ରାମରେ ଗରିବ ନିରୀହ ଖଟିଖିଆ ଦିନମଜୁରିଆମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କିମ୍ବା ବିଜୁ ପକ୍କାଘର ସାତ ସପନ। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଚପୁରିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଟିଙ୍ଗିପଦର ଗ୍ରାମରେ ଶ୍ରୀ ଗିରିଧର ପୂଜାରୀ, ବୟସ 57, ଶତ୍ରୁଘ୍ନ ପୂଜାରୀ, ବୟସ 25 ଏବଂ ବୁଦ୍ଧ ଚଳାନ, ବୟସ 48, ସ୍ୱାମୀ ମୃତ ଦାମୋଦର ଚଳାନ, ଜଣେ ସ୍ୱାମୀହରା ଗରିବ ଖଟିଖିଆ ଦିନ ମଜୁରିଆରେ ପରିବାର ପ୍ରତିପୋଷଣ କରୁଛନ୍ତି। ଝାଟିମାଟି ଘରେ ଖରା ବର୍ଷାରେ ବହୁତ ଅସୁବିଧାରେ ଦିନ କାଟୁଛନ୍ତି। ସମାଜସେବୀ ଶ୍ରୀ ଶ୍ୟାମସୁନ୍ଦର ଅଗ୍ରୱାଲ ଉକ୍ତ ଗ୍ରାମକୁ ଯାଇ ପଚାରି ବୁଝିବାରୁ ଉପରିଉକ୍ତ ତଥ୍ୟ ଦେଇଥିଲେ। ଶ୍ରୀ ଅଗ୍ରୱାଲ କାହାକୁ ଜଣାଇଛନ୍ତି କି ବୋଲି ପଚାରିବାରୁ ସରକାରୀ ବାବୁମାନେ ଅନେକ ଥର ଜଣାଇଥିଲେ ମଧ୍ୟ ଜଣାଇ ଜଣାଇ ଥକି ଗଲେଣି ବୋଲି ଗ୍ରାମବାସୀଙ୍କର ଦାବି। ଗୋଳାମୁଣ୍ଡାରୁ କୃଷ୍ଣଚନ୍ଦ୍ର ମହାନନ୍ଦ ସହିତ କପୁରଚନ୍ଦ ସେଠିଆଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଲାଟ୍ରିନ୍ ପେଇଛ କାଏଁ? ଲାଟ୍ରିନ୍ ବି ନି ପେବାର। ଗ୍ୟାସ୍ ପେଇଛ କାଏଁ? ଗ୍ୟାସ୍ ନି ପେବାର, ଲାଟ୍ରିନ୍ ନି ପେବାର, ଘର ନି ପେବାର, କିଛି ନି ପେବାର। କାର୍ଡ ଅଛେ କାଏଁ?
କାର୍ଡ ଅଛି।
ରାସନ କାର୍ଡ ଅଛେ? କେତେ କେଜିର ଅଛେ?
5 କେଜି ଗୋଟେ।
ଠିକ୍ ଅଛି। ଭାଇ, ତମର ନାଁ କାଏଁ ନା?
ଦୁର୍ଯ୍ୟୋଧନ ପ୍ରଧାନୀ।
କେନ୍ ଗାଁ?
ଟିଙ୍ଗିପଦର।
ପଞ୍ଚାୟତ କାଣା?
ଚପରିଆ।
ଆଚ୍ଛା ଭାଇ, ତମର କାଣା ଅସୁବିଧା ହେଇଛି ଏଇଟା ସବୁ?
ଘର ଦ୍ୱାର ତ ଅସୁବିଧା ଅଛି ଆରୁ।
ଟୋଟାଲି ଘର ଦ୍ୱାର ନି ପାଇବାର?
ହଏ।
ଆଚ୍ଛା, କହିଲେ କାଁ ବୋଲୁଛନ୍?
କହିଲେ ଆସବା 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 ବୋଲୁଛନ୍।
ନାଇଁ ଆସବା?
ହଏ।